ମୁଁ ପ୍ରଥମେ ସେଦିନ ମୋ ୱାର୍ଡ଼ କାର୍ଯ୍ୟ ମାନେ ଲାଇଟ୍ ଲାଗୁଥିଲା, ମୁଁ କାର୍ଯ୍ୟ ତଦାରଖ ଯାଇଥିଲି। 22 ନମ୍ବର ୱାର୍ଡ଼ର କାଉନସିଲର ଶମ୍ଭୁ ସିଂ ସେଠାରେ ଆସିକି ହଠାତ୍ କିନା ପହଞ୍ଚିଲେ। ପହଞ୍ଚିକି ସେ ଇଲେକ୍ଟ୍ରିକ୍ ବାଲାକୁ ଭାଇଙ୍କୁ କହିଲେ ଯେ ଆମର କାର୍ଯ୍ୟକାରୀ ଯିଏ କରୁଛନ୍ତି, ଯିଏ ଆସୁଛନ୍ତି ଆମର ଭାଇ ସେ ଥିଲେ, ସେ ତାଙ୍କୁ କହିଲେ ଯେ ଏଇ ଏଠି କ'ଣ କରୁଛୁ, ଲାଇଟ୍ ଲଗାଉଛୁ, ମୋ ଇଚ୍ଛାରେ ଲାଇଟ୍ ଲଗେଇଛୁ ନା ମୁଁ ଯେଟା କହୁଛି ଲାଇଟ୍ ଲଗେଇଛୁ? ସେ କ'ଣ ଭାଇ, ସେ ଭାଇ ରହିଲେ କ'ଣ ମୁଁ କ'ଣ ପାଇଁ ତୁମ ଇଚ୍ଛାରେ ଲାଇଟ୍ ଲଗେଇବି? 23 ନମ୍ବର ୱାର୍ଡ଼ ଲାଇଟ୍ 23 ନମ୍ବର ହିଁ କାଉନସିଲର ଯେଠି କହିବ ସେଇଠି ଲଗେଇବି ନା, ନା କ'ଣ ମୋ ଇଚ୍ଛାରେ ନା? ଇଏ ମାନେ ବଜାତ ମାଇକିନା ମାନେ ପତାଳୁଣି ଜାତି ନେଇକି ମାନେ ଉଠେଇଲେ। ସେ କହିଲେ ଯେ ସେ ଗୋଟେ ଛୋଟ ଜାତିର ଲୋକ ହେଇକି, ଛୋଟ ଜାତିର ଲୋକ ହେଇକି ଆସିକି ମୋ ଆଗରେ କାମ କରିବ? ମୁଁ 30 ବର୍ଷ ହେଲା ଏଠି କାଉନସିଲର ଅଛି, ମୋ ଏରିଆ ମୁଁ ସବୁ କରିବି ନା ଭାଇ। ଏବେ ଯିଏ ତ ଅଛି ସେମାନେ ଭାଇ କହୁଛନ୍ତି ଯିଏ ଅଛି ତାଙ୍କ କଥା ଆମେ ଶୁଣିବା, ସିଏ ତାଙ୍କ ପୋଜିସନରେ ଯିଏ ଅଛନ୍ତି ମାନେ ସିଏ ଏବେ କାମ କରୁଛନ୍ତି, ତାଙ୍କ କଥା ଶୁଣିବା। ସେମାନେ ଭାଷା ନ କହି ମାନେ ବହୁତ କିଛି ଭାଷା କହିଗଲେ। ତାପରେ ସେ ମାନେ ସେ ଇଲେକ୍ଟ୍ରିକ୍ ବାଲା କହୁଛନ୍ତି ତାକୁ ମାନେ ଗାର୍ଲଫ୍ରେଣ୍ଡ ତୁ, ସେ ତ ଗାର୍ଲଫ୍ରେଣ୍ଡ, ତାକୁ ଗାଡ଼ିରେ ବସେଇ ବୁଲଉଛୁ, ମାନେ ଏମିତି ଭାଷା ସେ ମୋ ସାମ୍ନାରେ ସେ ଇଲେକ୍ଟ୍ରିକ୍ ବାଲାକୁ ମାନେ ପ୍ରୟୋଗ କରୁଛନ୍ତି। ଆଉ ଗୋଟେ ସାର୍ କହିବି, ମାନେ ସେ ମୁଁ ଗୋଟେ ଛୋଟ ଜାତିର କାଉନସିଲର ବୋଲି ସେମାନେ ସେ ଆଜି ମାନେ ଏଇ ପ୍ରକାର ମାନେ କଥା ପ୍ରୟୋଗ ସେ ମୋ ଉପରେ କଲେ। କିନ୍ତୁ ମାନେ ମୋର କହିବାର କଥା, ତାଙ୍କୁ ଗୋଟେ ଏତେ ଖରାପ ଲୋକ ପ୍ରକୃତିର ସେ ଲୋକ, ତାଙ୍କର ଏଇ ମାନେ ମୋ କାଉନସିଲ ପିରିୟଡ଼ ଆରମ୍ଭ ହେଲାଠୁ ସେ ସବୁ ମାନେ ପ୍ରତ୍ୟେକ ଜଣ ମୋ ପଛରେ ଲାଗିଛନ୍ତି, ସବୁ ପ୍ରକାର କାମରେ ଲାଗିଛନ୍ତି। ଏବଂ ଯେ ମୋର ଗୋଟେ ପିଲା, ହ୍ୟାଣ୍ଡିକ୍ୟାପ୍ଟ ପିଲା ଅଛି ସାର୍, ସେ ପିଲାମାନେ ତାଙ୍କୁ ବି ସେ ମାନେ ଦୁନିଆ ପ୍ରକାର ଭାଷା ସେଠି ସାର୍ କହିଛନ୍ତି, ସେ ଗୋଟେ ପ୍ରକାର କହିଛନ୍ତି। ମୁଁ ପ୍ରସ୍ତାବ ତାପରେ ଏତେ ଭାଷା ସହି ନପାରି ପରିବାର ମାନେ ଗୋଟେ ଗାଁର ବୋହୂ, ଗୋଟେ ଏରିଆର କାଉନସିଲର, ସେଥିପାଇଁ ମୁଁ ସବୁ କଥାକୁ ଆଗରେ ନେଇ ମୁଁ ଆଗକୁ ବଢ଼ିବା ପାଇଁ ଚେଷ୍ଟା କଲି ଏବଂ ପୋଲିସର ଦ୍ୱାରସ୍ଥ ହେଲି। ଏବଂ ଯାହା ମୋର ମୋ କାଉନସିଲର ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ, ସେମାନେ ମୋତେ ସହଯୋଗ କରି ଆମେ ଏସ୍ପି ସାର୍ଙ୍କ ପାଖକୁ ଯାଇଥିଲୁ, ସେଠି ମଧ୍ୟ ଆମେ ସବୁ କଥା ପ୍ରକାଶ କରିଛୁ। ସାର୍ ମଧ୍ୟ ଦେଇଛନ୍ତି ଯେ କଥାଙ୍କୁ କହିଛନ୍ତି ଯେ ଆମେ ତାଙ୍କ କଥା ରଖିବେ, ସେ ମାନେ କେସ୍ ମଧ୍ୟ ଫାଇଲ୍ କରିଛନ୍ତି, ତାଙ୍କୁ ଧନ୍ୟବାଦ ଜଣାଉଛି। ଆଉ ପ୍ରଶାସନକୁ ଅନୁରୋଧ କରୁଛି ଯେ ତାଙ୍କୁ ଗିରଫ କରାଯାଉ ଓ କଠୋର ଦଣ୍ଡାଦେଶ ଦିଆଯାଉ ଯେ ଏଭଳି ଯେ କାର୍ଯ୍ୟ ସେ କୌଣସି ନାରୀମାନଙ୍କ ଉପରେ କରିବେନି। ତାଙ୍କର ସେ ନାରୀମାନଙ୍କର କାର୍ଯ୍ୟ ଏଠାରେ ବହୁତ ମାନେ ସେ କାହାର ଘର ଭାଙ୍ଗୁଛନ୍ତି, କାହା ସ୍ୱାମୀକୁ ମାରୁଛନ୍ତି, କ'ଣ କରୁଛନ୍ତି, ସବୁ ଏଇଟାରେ ମାନେ ମୋର ଯେତିକି ତଥ୍ୟ ଅଛି ଏଇଠି ମଧ୍ୟ ମୋ ପାଖରେ ଅଛି। ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛି, ମାନେ ମୋର ଏଇ କଥାଟିକୁ ପାଇଁ ସମସ୍ତଙ୍କ ପାଖରେ ଠିକ ଭାବରେ ପହଞ୍ଚାଇବେ। ଧନ୍ୟବାଦ।